ନବରଙ୍ଗପୁର ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକି ୱାର୍ଡ଼େନ୍, ପିଅନ୍ ଏବଂ ହେଡ଼୍ କୁକ୍ ପୋଷ୍ଟଟି ପାଇଁ। ତେବେ ଆସନ୍ତୁ ଜାଣିନେବା ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ପ୍ରତିଦିନ ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଉପରେ ପୋଷ୍ଟ ରହିଛି ଆଠଟି ପୋଷ୍ଟ ଭେକେନ୍ସିସ୍ ରହିଛି। ଯଦି ଆମେ ଭେକେନ୍ସିସ୍ ଡିଟେଲ୍ସ ଦେଖିବା, ତେବେ ପ୍ରଥମରେ ୱାର୍ଡ଼େନ୍ ପୋଷ୍ଟ, ଯାହାକି ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, ସେଥିପାଇଁ ଗୋଟିଏ ପୋଷ୍ଟ ଭେକେନ୍ସିସ୍ ରହିଥିବା ବେଳେ ସେକେଣ୍ଡ ରହିଛି ପିଅନ୍ କମ୍ ଆଟେଣ୍ଡାଣ୍ଟ ପାଇଁ ରହିଛି ମଧ୍ୟ ଫିମେଲ୍ କ୍ୟାଟେଗୋରୀ ପାଇଁ ତିନୋଟି ପୋଷ୍ଟ ଭେକେନ୍ସିସ୍ ରହିଛି। ସେହିପରି ୱାଚମ୍ୟାନ୍ କମ୍ ସୁଇପର ପାଇଁ ରହିଛି, ଅନଲି ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ସେଥିପାଇଁ ରହିଛି ଗୋଟିଏ ପୋଷ୍ଟ ଭେକେନ୍ସିସ୍। ସେହିପରି ହେଡ୍ କୁକ୍, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ ଭେକେନ୍ସିସ୍ ଖାଲି ଥିବା ବେଳେ ଆସିଷ୍ଟାଣ୍ଟ କୁକ୍ ଫିମେଲ୍ମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଭେକେନ୍ସିସ୍ ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅନଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡରଟି ରହିବ ଫିମେଲ୍ କ୍ୟାଣ୍ଡିଡେଟ୍ସ, କିନ୍ତୁ ୱାଚମ୍ୟାନ୍ ପୋଷ୍ଟ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେବେ ଜବ୍ ଲୋକେସନ୍ଟି ରହିବ ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଦେଖନ୍ତୁ, ଯାହାକି ଅଫଲାଇନ୍। ତେବେ ଆପଣଙ୍କୁ ନିଜର ପୋଷ୍ଟ ଅଫିସକୁ ଯାଇକି, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏଟି ଯାହାକି ଷ୍ଟାର୍ଟ ହେଉଛି, ସରି, ଆପ୍ଲାଏଟି ଶେଷ ହେଉଛି, ଶେଷ ତାରିଖଟି ହେଉଛି 17 ଜାନୁଆରୀ 2020। ତେବେ ଆପ୍ଲିକେସନ୍ ଫି ଯଦି ଆମେ କହିବା, ତେବେ ଆପଣଙ୍କୁ ଦେଖନ୍ତୁ ଏଥିରେ ନୋ ଫି ରଖାଯାଇଛି, ମାନେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣ ସେଠାରୁ ଡାଉନଲୋଡ଼୍ କରିପାରିବେ। ତେବେ ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହିବ ଯାହାକି ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ନବରଙ୍ଗପୁର। ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଯଦି କିଛି ଅସୁବିଧା ହେଉଥାଏ କିମ୍ବା କ'ଣ ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟସ୍ କରିପାରିବେ, ଆମେ ତା'ର ଉତ୍ତର ରଖିବା ପାଇଁ ଚେଷ୍ଟା କରିବୁ। କିମ୍ବା ଆପଣ ଅଫିସିଆଲ୍ ୱେବସାଇଟ୍ www.nabarangpur.nic.in ଏହି ୱେବସାଇଟ୍ଟିକୁ ମଧ୍ୟ ଆପଣ ଭିଜିଟ୍ କରି କରି ଡିଟେଲ୍ସ ଭାବରେ ବୁଝିପାରିବେ। ତେବେ ଦେଖନ୍ତୁ, ଦେନ୍ ରହିଛି ଯାହାକି ଏଜ୍ ଲିମିଟ୍, ବୟସ ସୀମା, ଯାହାକି ଆପଣଙ୍କର 1 ଡିସେମ୍ବର 2019 ସୁଦ୍ଧା, ଯାହାକି ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି 40ରୁ 60 ବର୍ଷ ମଧ୍ୟରେ ହୋଇଥିବେ। ଦେନ୍ ଦେଖନ୍ତୁ, କୁକ୍, ପିଅନ୍ ଏବଂ ଚୌକିଦାର ପୋଷ୍ଟ ପାଇଁ ରହିଛି ଆପଣଙ୍କର 18ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମରେ ରହିଛି ଯାହାକି ୱାର୍ଡ଼େନ୍ ପୋଷ୍ଟ ପାଇଁ ଦେଖନ୍ତୁ, ବିଏ କରିଥିବେ କିମ୍ବା ବିଏସ୍ସି କରିଥିଲେ ଆପଣ ଏଲିଜିବଲ୍ ହୋଇପାରିବେ। ସେକେଣ୍ଡରେ ଦେଖନ୍ତୁ, ପିଅନ୍ ଏବଂ ୱାଚମ୍ୟାନ୍ ପୋଷ୍ଟ ପାଇଁ ଆପଣଙ୍କର ମ୍ୟାଟ୍ରିକ୍ ପାସ୍, ମାନେ ଆପଣ ଯଦି ଦଶମ ପାସ୍ କରିଛନ୍ତି, ତେବେ ଏହି ପିଅନ୍ ଏବଂ ୱାଚମ୍ୟାନ୍ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ହେଡ଼୍ କୁକ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ଇନ୍ କୁକିଂ, ମାନେ ଆପଣଙ୍କର ଭଲ ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ଆପଣ ଯଦି ରୋଷେଇ ଭଲ ଭାବରେ କରିପାରୁଛନ୍ତି, ତେବେ ଆପଣ ଆପ୍ଲାଏ ନିଶ୍ଚିତ ଭାବରେ କରନ୍ତୁ। ଦେନ୍ ଦେଖନ୍ତୁ, ଯଦି ଆମେ ସାଲେରୀ କଥା ଯଦି କହିବା, ତେବେ ପ୍ରଥମରେ ପୋଷ୍ଟ ଯେମିତିକି ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି 11,500 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ସେକେଣ୍ଡରେ ରହିଛି ୱାଚମ୍ୟାନ୍ ଏବଂ ପିଅନ୍ ପୋଷ୍ଟ ପାଇଁ ଦେଖନ୍ତୁ 5200 ଟଙ୍କା ପର୍ ମନ୍ଥ ସାଲେରୀ ମଧ୍ୟ ରହିଛି। ଦେନ୍ ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ଦେଖନ୍ତୁ 4400 ଟଙ୍କା ଥିବାବେଳେ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 4300 ଟଙ୍କା, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ପ୍ରଥମେ ହେବ ଆପଣଙ୍କର ମାର୍କ ବେସିସ୍ ଅନୁଯାୟୀ ସିଲେକ୍ସନ୍ ହେଉଥିବା ବେଳେ ଲାଷ୍ଟରେ ଆପଣଙ୍କର ଏକ ଛୋଟ ଇଣ୍ଟରଭ୍ୟୁ ନିଆଯିବ, ଠିକ୍ ଅଛି। ପ୍ରଥମେ ରହିଛି କ'ଣ ମାର୍କ ବେସିସ୍, ତାପରେ ଇଣ୍ଟରଭ୍ୟୁ। ଦେନ୍ ଆସନ୍ତୁ ଜାଣିବା କି ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ିକ ସେଣ୍ଡ କରିବା ପାଇଁ ପଡ଼ିବ। ପ୍ରଥମେ ଆସନ୍ତୁ ଜାଣିବା। ତେବେ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଦେଖନ୍ତୁ, ପ୍ରଥମରେ ରହିବ ଆପଣଙ୍କର all educational certificates and marksheet। ଆପଣଙ୍କୁ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ସ ଗୁଡ଼ିକ ଦେବା ପାଇଁ ପଡ଼ିବ, ଯାହାକି ଜେରକ୍ସ ଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଥାର୍ଡ଼ରେ ରହିଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଫୋର୍ଥରେ ରହିଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଦେନ୍ ଫିଫ୍ଥରେ ରହିଛି three recent passport size photo, ତିନି କପି ପାସପୋର୍ଟ ସାଇଜ୍ ଫଟୋ ଦେବେ, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ତେବେ ଏ ଥିଲା ଫ୍ରେଣ୍ଡସ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଆସିଥିବା ୱାର୍ଡ଼େନ୍, ପିଅନ୍ ଏବଂ ଚୌକିଦାର, ତା ସହିତ ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ତେବେ ଆପଣମାନଙ୍କୁ କେମିତି ଲାଗିଛି ଏକ କମେଣ୍ଟ କରିବା ସହିତ ଆଗକୁ କେଉଁ ଡିଷ୍ଟ୍ରିକ୍ଟର ଜବ୍ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ କଲେ ବହୁତ ଭଲ ହେବ, କାରଣ ଅପଡ଼େଟ୍ ଗୁଡ଼ିକ ଆସୁଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye.